ଭଦ୍ରକ ଜିଲ୍ଲା ଧାମରାରେ ମା ଧାମରଈ ପୀଠ ଚଳଚଞ୍ଚଳ। ମା ଧାମରଈ ପୀଠରେ ମକର ମେଳା ଚାଲୁଥିବାରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଉଛି। କେନ୍ଦ୍ରାପଡ଼ା, ଯାଜପୁର ଭଳି ପଡ଼ୋଶୀ ଜିଲ୍ଲାର ଲୋକମାନଙ୍କର ଭିଡ଼ ଦେଖାଦେଇଥାଏ। ବିଭିନ୍ନ ଦେବାଦେବୀଙ୍କର ପୂଜକ ବ୍ରାହ୍ମଣମାନେ ପୂଜା ପାଠ କରିଥିବା ବେଳେ ମା ଧାମରଈ ପୀଠରେ କୈବର୍ତ୍ତ ପରିବାର ବିଧବା ମହିଳାଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥାଏ, ଯାହାକି ଅନ୍ୟ ଦେବାଦେବୀ ପୀଠଠାରୁ ଭିନ୍ନ।
ବିଭିନ୍ନ ପ୍ରକାର ଫୁଲରେ ହାର ଗୁନ୍ଥିଲା ପରି ମା ଏଇ ଭକ୍ତମାନଙ୍କୁ ନେଇ ହାରଟିଏ ଗୁନ୍ଥି ତାଙ୍କ ବେକରେ ପକେଇଲା ଭଳି ସେ ପକାନ୍ତି ଏବଂ ସେଇ ଆଶିଷ ତାଙ୍କ ପାଇଁ ଭରି ଦିଅନ୍ତି ସମସ୍ତଙ୍କ ମନରେ ଆଶିଷ ଉଦ୍ଦୀପନା। 15 ଦିନ କାଳ ଯାତ୍ରା ମେଳାର ଆନନ୍ଦ ଉତ୍ସାହ ଉଦ୍ଦୀପନାରେ ଦିନ କଟାନ୍ତି।
ପ୍ରାୟ 200 ବର୍ଷ ପୂର୍ବରୁ ଏଠି ପୂଜା ଅର୍ଚ୍ଚନା ଚାଲିଛି ଏବଂ ଯିଏ ଯେଉଁ କାମରେ ମାନସିକ ରଖନ୍ତି ଏବଂ ସେମାନଙ୍କର ପୂର୍ଣ୍ଣ ହୁଏ।